ରିଲିଜ୍ ହେଲା ଓଡ଼ିଆ ଫିଲ୍ମ ତୁ ସେଇ ନୀଳ ନୟନା। ସାରା ଓଡ଼ିଶାରେ 35ଟି ହଲ୍ରେ ଶୁଭମୁକ୍ତି ହୋଇଥିବା ପ୍ରଡକ୍ସନ ତରଫରୁ କୁହାଯାଇଛି। ବିନି ପଟ୍ଟନାୟକ ଫିଲ୍ମସ୍ ନିବେଦିତ ନୂଆ ଚଳଚ୍ଚିତ୍ର ନୀଳ ନୟନାର ପ୍ରଯୋଜକ ବିନି ପଟ୍ଟନାୟକ ଥିବାବେଳେ ନିର୍ଦ୍ଦେଶକ ତ୍ରିପତି ସାହୁ ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ। ତେବେ ସିନେମାଟି ଭିନ୍ନ ଏକ ପ୍ରେମ କାହାଣୀକୁ ନେଇ ପର୍ଯ୍ୟବେସିତ।
ୱେଟ୍ କରିଥିଲୁ କି ଗୋଟେ ଭଲ ଟାଇମ୍ ଦେଖିକି ଆମେ ରିଲିଜ୍ କରିବୁ, because ଆମର ସୁଟିଂ ତ ବହୁତ ଦିନ ହେଲାଣି ସରିଲାଣି, ବଟ୍ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସ ଥିଲା ତ ଆମେ ରିଲିଜ୍ କରିପାରୁନଥିଲୁ। ଆମେ ଦେଖୁଥିଲୁ କି ମ୍ୟାକ୍ସିମମ୍ ନମ୍ବର ଅଫ୍ ହଲ୍ସରେ ରିଲିଜ୍ କରିବୁ। ଏତେ ଭଲ ଷ୍ଟୋରି ହେଇଛି, ତ ଆମେ ଆଶା ରଖିଥିଲୁ କି ଯେତେ ଅଧିକ ଆମେ ହଲ୍ରେ ରିଲିଜ୍ କରିପାରିବୁ। ତ ତା ପାଇଁ ୱେଟ୍ କରି କରି ଆଜି ଫାଇନାଲି ସେ ୱେଟ୍ ଓଭର୍ ହେଇଛି ଆଉ ଆମ ସମସ୍ତଙ୍କ ପାଖରେ ଆସିକି ପହଞ୍ଚି ଯାଇଛି ତୁ ସେ ନୀଳନୟନା। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଗୋଟେ ବହୁତ ସୁନ୍ଦର କାହାଣୀକୁ ନେଇକି ଆମେ ଆସିଛୁ, ଗୋଟେ ମୌଳିକ କାହାଣୀ, ଗୋଟେ ପାରିବାରିକ କାହାଣୀ, ଗୋଟେ ପିଓର ଲଭ୍ ଷ୍ଟୋରି, ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟେଡ଼ ମୁଭି ଆମେ କହିପାରିବା। ତ ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ।
ଫିଲ୍ମ ଆମେ ସୁଟିଂ କରିଥିଲୁ, ସାତଟା ଫିଲ୍ମ କମ୍ପ୍ଲିଟ୍ ହେଇଥିଲା। ସେଇଥିରୁ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ମୁନ୍ ଟିଭିରେ। ଏବେ ଗୋଟେ ବିନି ପଟ୍ଟନାୟକ ଫିଲ୍ମରେ, ଫେର ମୁନ୍ ଟିଭିରେ ହେବ, ଫେର ବିନି ପଟ୍ଟନାୟକ ହେବ, ଏମିତି ଫିଲ୍ମ ଚାଲିଥିବ। ଯାହା ହଉ, ଏଇ ତୁ ସେଇ ନୀଳନୟନା ବିଷୟରେ କହିବି, ଗୋଟେ ସଫ୍ଟ ରୋମାଣ୍ଟିକ୍ ଫିଲ୍ମ। ଏଥିରେ ମ୍ୟୁଜିକ୍ ଆଦର ଗୋଟେ ପ୍ଲସ୍ ପଏଣ୍ଟ ଅଛି। ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି, ବଢ଼ିଆ ଗୀତ ଚାରିଟି ଅଛି। ଆଉ ରଜନ ସାର୍ ସ୍କ୍ରିପ୍ଟ ନେଇ ଲେଖିଛନ୍ତି, ଭଲ ଷ୍ଟୋରି, ତାକୁ ସଜେଇଛନ୍ତି ତିରୁପତି ବାବୁ, ଅଭିନୟ କରିଛନ୍ତି ଆମର ଲିପିକା ଆଉ ସମ୍ବିତ। ସେମାନେ ବହୁତ ଅଭିନୟ ବଢ଼ିଆ କରିଛନ୍ତି। ଆଉ 10ଟା ପ୍ରୋଜେକ୍ଟ କରିଥିଲୁ ଆମେ, ତାର ସାତଟା ପ୍ରୋଜେକ୍ଟ ଏବେ ବି କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ରିଲିଜ୍ ସେକେଣ୍ଡ, ଆଉ ପାଞ୍ଚଟା ବି ଏବେ ରିଲିଜ୍ ହେବ। ଏଇ 2023ରେ ସବୁ କମ୍ପ୍ଲିଟ୍ ହେବ। ତାପରେ ଆମେ ସୁଟିଂ ପାଇଁ ଆଉ ତିନିଟା ଫିଲ୍ମ ରହିଛୁ, ଆରମ୍ଭ କରିବୁ। ଆଉ ସବୁଠୁ କଥା ହେଉଛି ମ୍ୟାନେଜମେଣ୍ଟ କରିବା ଗୋଟେ ଡିଫିକଲ୍ଟ କଥା। ଆଉ ଗୋଟେ ସମୟକୁ ଅପେକ୍ଷା କରିଥିଲୁ, ଇଏ ବୋଧେ ସେଇ ସମୟ, ଅପେକ୍ଷାର ଫଳ ମିଠା ଭଳିଆ। ଆମେ ସେଇ ସମୟକୁ ଅପେକ୍ଷା କରିଥିଲୁ, ଆଜି ସେ ଅପେକ୍ଷାର ଫଳ ମିଠା ଭଳିଆ ଲାଗୁଛି, ଆମକୁ ଖୁସି ଲାଗୁଛି। ସେଇ ଅପେକ୍ଷା କରୁଛୁ, ଠିକ୍ କରୁଛୁ, ଗୋଟେ ଭଲ ସମୟ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିଛି, ସେଇ ସମୟରେ ଆମେ ଆସିଛୁ।
ତ ପେପର ୱାର୍କଟା ଆକ୍ଚୁଆଲି ଷ୍ଟ୍ରଙ୍ଗ ହେଲେ କାମଟା ଇଜି ହୁଏ। ତ ପେପର ୱାର୍କଟା ମୁଁ ବହୁତ ଷ୍ଟ୍ରଙ୍ଗଲି କରେ ଯେ କେଉଁ ଦିନ କେତିକି ସିନ୍ ହେବ, କ'ଣ ହେବ, ସେସବୁ ମୋର ଆକ୍ଚୁଆଲି ପ୍ରିପାରେସନ୍ଟା ବହୁତ, ହୋମୱାର୍କଟା ବହୁତ ଭଲ ଥାଏ। ତ ସେଥିପାଇଁ ମୁଁ କାମଟା କରେ। ସେଥିପାଇଁ ସମସ୍ତେ ମୋତେ କୁହନ୍ତି ମୁଁ ସିଡ୍ୟୁଲ୍ ଭିତରେ କାମ ସାରେ ବୋଲି।
ବାବୁ, ଏ 10ଟା ପ୍ରୋଜେକ୍ଟ ଯେତେବେଳେ ଡିକ୍ଲେୟାର ହେଇଥିଲା, ତା ଭିତରୁ ଆପଣଙ୍କର ବି ଗୋଟେ ପ୍ରୋଜେକ୍ଟ ଥିଲା, ତ କେମିତି କ'ଣ ସ୍କ୍ରିପ୍ଟିଂ ରହିଥିଲା, କ'ଣ କହିବେ ତୁ ସେଇ ନୀଳ ନୟନା?
ତୁ ସେଇ ନୀଳ ନୟନା ଯେତେବେଳେ ପ୍ରଥମେ ସିଟିଂ ହେଇଥିଲା, ସଚି ଭାଇ, ବିନି ଭାଇ, ରଜନୀ ସାର୍, ମୁଁ ବସିଥିଲୁ। କାହାଣୀ ବିଷୟରେ ଡିସ୍କସନ୍ କରାହେଇଥିଲା। ରଜନୀ ସାର୍ ଗୋଟେ ଭଲ କାହାଣୀ ଶୁଣେଇଥିଲେ। ତାପରେ ସେଥିରେ ବିନି ଭାଇ ଆଉ ସଚି ଭାଇ କିଛି କିଛି ଇନପୁଟ୍ ଦେଇଥିଲେ କିଛି ଚେଞ୍ଜେସ୍ ପାଇଁ, ସେ ଚେଞ୍ଜେସ୍ କରାହେଇଥିଲା। ପୁଣି ଆଉ ଗୋଟେ ସିଟିଂରେ ସମ୍ବିତ ବସିଥିଲେ। ସମ୍ବିତ ଆଉ ଲିପିକା, ସେମାନେ ବି ସେମାନଙ୍କର କିଛି କିଛି ଭ୍ୟୁ ରଖିଥିଲେ। ସମସ୍ତଙ୍କ ଭ୍ୟୁକୁ ନେଇକି ଗୋଟେ ଫୁଲ୍ ପ୍ୟାକେଜ୍ ବନେଇବା ପାଇଁ ଚେଷ୍ଟା କରିଥିଲୁ, ଯେମିତିକି ସମସ୍ତଙ୍କୁ ଭଲ ଲାଗିବ। ଆଉ ସଚି ଭାଇ, ବିନି ଭାଇଙ୍କର ଇନପୁଟ୍ସ ବି ସେଥିରେ ବହୁତ ଥିଲା। ସେମିତି ଇନପୁଟ୍କୁ ନେଇକି ରଜନୀ ସାର୍ ଗୋଟେ ଭଲ ସ୍କ୍ରିପ୍ଟ କରିଛନ୍ତି, ତୁ ସେ ନୀଳ ନୟନା।